ସୋ ମୁଁ ଆଜି ଆସି ପହଞ୍ଚି ଯାଇଛି କଟକର ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ବହୁତ ହି ବଢ଼ିଆ ଫାଷ୍ଟଫୁଡ଼ର ଷ୍ଟଲ୍ ଅଛି। ତ ମୁଁ ସେଠି ଆସି ପହଞ୍ଚି ଯାଇଛି। ତ ଏବେ ଆମେ ଯିବା ଭିତରକୁ ଖାଇବା ପାଇଁ। ତ ମୁଁ ଯାହା ଯାହା ବି ଖାଇବି, ଆପଣମାନଙ୍କୁ ସେୟାର କରିବି। ମୁଁ ଶୁଣିଥିଲି କି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ବହୁତ ହି ବଢ଼ିଆ, କଟକର ବାରବାଟୀ ଷ୍ଟାଡ଼ିୟମ୍ ଯେଉଁ ଅଛି, ସେଠି ବହୁତ ହି ବଢ଼ିଆ ଫାଷ୍ଟଫୁଡ଼୍ ମିଳେ। ସୋ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ତ ଆମେ ଏବେ ଭିତରକୁ ଯିବା। ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ସୋ ଏବେ ବାରବାଟୀ ଷ୍ଟାଡ଼ିୟମରେ ଆସି ପହଞ୍ଚି ଯାଇଛୁ।
ଭାଇ, ଚିକେନ ଗୁପଚୁପ।
ୱାଓ!
ଚେନ୍ ଦଉନୁ।
ପୁରା କରିକି ନେଲା।
ଅଛି ବା ଭିଡ଼ିଓ।
ଭାଇ ଆମର ଏଠି ବନଉଛନ୍ତି। ପଛରେ ବର୍ଗର ବୋଧେ ଖୋଲା ହେଇଛି ନା, ବର୍ଗର ଖାଉଛନ୍ତି। ଦେଖନ୍ତୁ, ଆମେ ଏଇ ଭାଇଙ୍କ ଦୋକାନରେ ଆସିକି ଠିଆ ହେଇଛୁ। ଭାଇ କେମିତି ବନଉଛନ୍ତି। ଏ ଦୋକାନଟା ଆପଣଙ୍କର କୋଉ ଯାଏ? ବାରବାଟୀ ଷ୍ଟାଡ଼ିୟମ ହଜ୍ ଗେଟ୍ ସାମ୍ନାରେ ଏ ଦୋକାନଟା। ଆପଣମାନେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଆସିକି ଏଠିକି ପହଞ୍ଚିବେ। ଭାଇ ଏଠି ଅଛନ୍ତି, ଫୁଲ୍ ସପୋର୍ଟ ମିଳିବ, ଖାଇବାକୁ ପିଇବାକୁ ସବୁ ମିଳିବ ନା ନାଇଁ? ତ ଏଇଠି ଆସିଯାଇଛି ଟେଷ୍ଟି ଟେଷ୍ଟି। ଆପଣ ଦେଖିପାରିବେ କେତେ ଟେଷ୍ଟି। ୱାଓ! କେତେ ଟେଷ୍ଟି! କେଉଁମାନେ ମୁଁ ଦୋକାନ କରିବିନି ହେଲା, ତମେ ଟେନସନ୍ ନିଅନି। ଭାଇ ଏବେ ଚିକେନ ଗୁପଚୁପ ବନେଇବେ। କେମିତି ବନଉଛନ୍ତି ଭାଇଙ୍କଠାରୁ ଦେଖିବା। ଗୁପଚୁପ ବାହାର କଲେ। ତାପରେ କ'ଣ ହବ ନେକ୍ସଟ ଷ୍ଟେପ୍ ଦେଖିବା। ଚିକେନ ଗୁପଚୁପରେ ଏବେ କିମା ପଶିବ।
ପିଆଜ ଟିକେ ଦେବ ଆଉ ଟିକେ ରାଗ ଆଉ ସସ୍ ଟିକେ ଦବ। ରାଗ ଚଟଣି ଆଉ ଟିକେ ସସ୍, ଟମାଟୋ ସସ୍।
କିମା ପଶିବ ଗୁପଚୁପ ଭିତରେ। ତାପରେ ପିଆଜ ଦିଆହବ। ତାପରେ ପୋଦିନା ଚଟଣି ଦିଆହବ ଆଉ ଟିକେ ଟେଷ୍ଟ ଆସିବା ପାଇଁ। ଏ ତ।
ଦହି।
ତାପରେ ଦହି ଦିଆହବ, ଟିକେ ହାଲକା ସେ ମିଠାପନ ଆସିବ ଖାଇଲା ବେଳେ।
ମିଠା ଦହିଟା।
ମିଠା ଦହିଟା ଦିଆହେଉଛି ଜଣାଶୁଣି, ହାଲକା ସେ ମିଠା ଆସିଲେ ଆଉ ଟିକେ ପାଟିକି ଭଲ ଲାଗିବ। ଆଉ ତାପରେ ସକ୍ସ, ଟମାଟର ସକ୍ସ ନା?
ହୁଁ।
ଟମାଟର ସକ୍ସ ତାପରେ ଦିଆହବ।
ମଷ୍ଟର୍ଡ।
ନେକ୍ସଟ କ'ଣ?
ମଷ୍ଟର୍ଡ।
ମଷ୍ଟର୍ଡ ନେକ୍ସଟ ଦିଆହବ। ଏଇଟା କ'ଣ ପାଇଁ?
ଅଳ୍ପ ଖଟା ମିଠା।
ଖଟା ମିଠା ରହିବା ପାଇଁ, ଆଚ୍ଛା।
ଚଟପଟି।
ଚଟପଟି ଆଇଟମ୍।
ମିଷ୍ଟର ସର୍ଟ।
ଏଇଟା ମିଓନିସଟା। ଆଉ ସବୁ ଯାକ ମିକ୍ସ ଗଲା ପରେ ଗୋଟେ ଚଟପଟି ଟେଷ୍ଟ ଆସିବ ନା କ'ଣ? ଠିକ୍ ଅଛି, ଠିକ୍ ଅଛି।
ବିସ୍କୁଟ ଖାଇବୁ?
ଏମେ ଆମର ବନିକି ରେଡି ହେଇଯାଇଛି ଚିକେନ ଗୁପଚୁପ୍, ଦେଖନ୍ତୁ।
ପାଣିଟା ଲାଷ୍ଟ।
ପାଣିଟା ଲାଷ୍ଟକୁ ପିଇବି, ମାନେ ପୁରା ଖାଇସାରିଲା ପରେ। ଆଚ୍ଛା, ଆର ବି ନିୟମ ଅଛି କି ପୁରା ଖାଇସାରିଲା ପରେ ପାଣିଟା ଲାଷ୍ଟକୁ ପିଆହବ। ନିଆରା ଜିନିଷ ଆମକୁ ମିଳିଲା, ଯାହାର ନାଁ ହେଉଛି ଚିକେନ ଗୁପଚୁପ୍। ଭାଇ ବନେଇକି ଦେଇଛନ୍ତି, ମୁଁ ଖାଉଛି, ତାପରେ କହିବି କେମିତି। ନମ୍ବର ୱାନ୍, ମାନେ କିଛି ଡାଉଟ୍ ନାହିଁ, ପୁରା ଅଲଗା ପ୍ରକାର ଲାଗୁଛି। ସୋ ମୁଁ ଆଜି ଆସିଥିଲି ଭାଇଙ୍କ ଦୋକାନକୁ, ଏଇଟା ହେଉଛି ବାରବାଟୀ ଷ୍ଟାଡିୟମ ପାଖରେ। ତ ବାକି ଭାଇ ତାଙ୍କର ଆଡ୍ରେସ୍ ଆଉ କୋଉଠି କ'ଣ କ'ଣ ଆଇଟମ୍ କରୁଛନ୍ତି ସବୁ କହିବେ।
ଜୟ ଜଗନ୍ନାଥ ଭାଇ। ଆଉ ଆମର ଦୋକାନ ହେଲା ଆମର ହଜ୍ ଗେଟ୍, ଘୋଡ଼ା ଗେଟ୍ ସାମ୍ନାରେ, ଆମର ଦହିବରା ପଡ଼ିଆ। ଆମର ଦୋକାନ ହେଲା ଚିକେନ ଗୁପଚୁପ୍, ମସଲା କବାବ, ହରିଆଲି କବାବ, ଟାଙ୍ଗିଡ଼ି କବାବ ଆଉ ଚିକେନ ପକୋଡ଼ା, ତନ୍ଦୁରୀ ଚିକେନ। ସ୍ପେଶାଲ ହେଲା ଚିକେନ ଗୁପଚୁପ୍। ମୋ ଦୋକାନଟା ଆକ୍ଚୁଆଲି ହେଲା ଘୋଡ଼ା ଗେଟ୍ ଷ୍ଟାଡିୟମ, ହଜ୍ ଗେଟ୍ ସାମ୍ନା, ଅଲମ୍ପିକ୍ ସର୍କସ ସାମ୍ନା।
ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭାଇଙ୍କ ଦୋକାନକୁ ଆସନ୍ତୁ, ଖାଆନ୍ତୁ। ଆଉ ଭାଇ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ସର୍ଭିସ୍ ଦେବେ। ସମସ୍ତେ ଆସନ୍ତୁ। ଜୟ ଜଗନ୍ନାଥ। ତ ତନ୍ଦୁରୀ ଖାଇସାରିଲା ପରେ ଏବେ ଆମେ ଏଠି ସୁପ୍ ପିଉଛୁ। ଆମେ ଏବେ ସୁପ୍ ପିଉଛୁ କାଳିଆର ମୋର। କାଳିଆର ମୁହଁ ଦେଖାହେବନି, କାରଣ ପୁରା ମୁହଁ କାଳା।
50 ଟଙ୍କା। ଏତେ ଦାମୀ।